ନମସ୍କାର, ଜନତାଠି ସ୍ୱାଗତ। ଦକ୍ଷିଣ ଓଡ଼ିଶା ମଧ୍ୟାହ୍ନ ଭୋଜନ ପାଚିକା ସହାୟକ ମହାସଂଘ ତରଫରୁ ପଦମପୁର ବ୍ଲକରେ ଏକ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଏଥିରେ ସଂଘର ସଭାପତି ପାର୍ବତୀ ଶବର ଓ ସିପିଏମ୍ଏଲ୍ର ସଭାପତି ତିରୁପତି ଗମାଙ୍ଗ, ପୁଷ୍ପାଞ୍ଜଳି ପାଣିଗ୍ରାହୀ, ମଞ୍ଜୁଳା ବେଉରିଆ ପ୍ରମୁଖ ଏହି ସମ୍ମିଳନୀରେ ଯୋଗ ଦେଇଥିଲେ। ପ୍ରଥମେ ସହର ସାରା ପରିକ୍ରମା କରିଥିଲେ ଓ 9 ଦଫା ଦାବିରେ ଏହି ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ବ୍ୟୁରୋ ରିପୋର୍ଟ, ଜନତା ନ୍ୟୁଜ୍।